ଖୁବ୍ ଶୀଘ୍ର ଓଡ଼ିଆ ଭାଷାରେ ବି ରେଜିଷ୍ଟ୍ରି ହୋଇପାରିବ ୱେବସାଇଟ୍ର ଡୋମେନ୍। ଜାତି, ଗୋଷ୍ଠୀ ଏବଂ ସଂସ୍ଥା ନାଁରେ ଓଡ଼ିଆରେ ରେଜିଷ୍ଟ୍ରି କରିହେବ ଡୋମେନ୍। ଏପରିକି ଇମେଲ୍ ଠିକଣା ମଧ୍ୟ ଓଡ଼ିଆରେ ଉପଲବ୍ଧ ହେବ। ବର୍ଷକ ଭିତରେ ଦୀର୍ଘ ଦିନର ଆବଶ୍ୟକତାକୁ ପୂରଣ କରିବାକୁ ଯାଉଛି ଅନ୍ତର୍ଜାତୀୟ ୱେବସାଇଟ୍ ଡୋମେନ୍ ସ୍ପଷ୍ଟୀକରଣ ସଂସ୍ଥା ICANN। ଅପେକ୍ଷାର ହେବ ଅନ୍ତ, ଓଡ଼ିଆରେ ହେବ ୱେବସାଇଟ୍ ଡୋମେନ୍ର ନାଁ। କେବଳ .com, .in ଆଦି ବିଭିନ୍ନ ଏକ୍ସଟେନସନ ଭିତରେ ସୀମିତ ନ ରହି ଓଡ଼ିଆ ଭାଷାରେ ବି ଡୋମେନ୍ ରେଜିଷ୍ଟର କରିହେବ। .odia, .odisha, .ରାଜ୍ୟ, .ମନ୍ଦିର ଭଳି ନାଁରେ ତିଆରି କରିହେବ ନୂଆ ଡୋମେନ୍। ଏପରିକି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ ନାଁ ବି ଓଡ଼ିଆରେ ଡୋମେନ୍ ରେଜିଷ୍ଟ୍ରି କରିହେବ। ଏଥିପାଇଁ ଉଦ୍ୟମ ଆରମ୍ଭ କରିଛି ବିଶ୍ୱର ସର୍ବବୃହତ୍ ଡୋମେନ୍ ସୃଷ୍ଟିକାରୀ ସଂସ୍ଥା ICANN। ପ୍ରଥମ ପର୍ଯ୍ୟାୟରେ ଓଡ଼ିଆକୁ ମିଶାଇ ଭାରତର 9ଟି ଆଞ୍ଚଳିକ ଭାଷାରେ ଡୋମେନ୍ ତିଆରି ପାଇଁ ଉଦ୍ୟମ ହେଉଛି। ଓଡ଼ିଶାରେ ICANNର ସହଯୋଗୀ ଅଛି ସୂର୍ଯ୍ୟନନ୍ଦନ.net।
9ଟା ଇଣ୍ଡିଆନ ଲାଙ୍ଗୁଏଜରେ, ଯେମିତି ଆପଣଙ୍କର ଓଡ଼ିଆ, ବଙ୍ଗଳା, ଦେବନାଗରୀ, ମାଲାୟାଲମ, ଏଇ ଭାଷାରେ ବି ଆମେ ଡୋମେନ୍ ନାମ ବୁକ୍ କରିପାରିବା, ବିଭିନ୍ନ ଏକ୍ସଟେନସନ୍ ବୁକ୍ କରିପାରିବା। ଯେମିତି ଧର ଆମର ଓଡ଼ିଆରେ ଆମେ .odisha ନାଁରେ ବି ଡୋମେନ୍ ବୁକ୍ କରିପାରିବା, .odisha, .odia।
ଓଡ଼ିଆ ସମେତ ବାଂଲା, ଗୁଜରାଟୀ, ଦେବନାଗରୀ, ମାଲାୟାଲମ, ଗୁରୁମୁଖୀ, କନ୍ନଡ଼, ତାମିଲ ଏବଂ ତେଲୁଗୁ ଆଦି ଭାଷାରେ ମଧ୍ୟ ଡୋମେନ୍ ଉପଲବ୍ଧ ହେବ। ICANNର ଭାରତୀୟ ପରାମର୍ଶଦାତା ଜୟ ପଡୱାଲଙ୍କ ସୂଚନା ଅନୁସାରେ ଡୋମେନ୍ ଓଡ଼ିଆ ଭଳି ଆଞ୍ଚଳିକ ଭାଷାରେ ମଧ୍ୟ ଇମେଲ୍ ବ୍ୟବହାର ଉପଲବ୍ଧ ହେବ। ଏହାଦ୍ୱାରା ଇଂରାଜୀ ଭାଷା ସହିତ ପରିଚିତ ନଥିବା ଲୋକେ ନିଜ ଭାଷାରେ ଡୋମେନ୍, ଇମେଲ୍ ବ୍ୟବହାର କରିପାରିବେ। ବର୍ଷକ ଭିତରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ICANN କହିଛି।
आने वाले टाइम में आप देखेंगे कि जो ये डोमेन नेम होते हैं या ईमेल एड्रेस होते हैं वो हमारी अपनी रीजनल लैंग्वेज में भी होगा। तो इस पर हम लोगों ने काम किया है कि जो उड़ीसा में लोग हैं या पूरे भारत में उड़िया जहां भी बोलते हैं, वहां पर अगर कोई भी इंग्लिश बिल्कुल नहीं जानता तो वो भी वेबसाइट को, URL को एक्सेस कर सकता है।
ନିକ୍ସେ ଭଳି ସଂସ୍ଥା ମଧ୍ୟ ଭାରତରେ ଏଭଳି ଆଞ୍ଚଳିକ ଡୋମେନ୍ ତିଆରି ଏବଂ ବ୍ୟବହାରକୁ ପ୍ରସାରିତ କରିବାକୁ ସହଯୋଗ କରିବ ବୋଲି କହିଛି। 4 ବର୍ଷ ତଳେ ଭାରତ ସରକାରଙ୍କ ଉଦ୍ୟମରେ .ଭାରତ ଡୋମେନ୍ ପ୍ରଚଳନ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।